ସରକାର ପ୍ରଥମ ବର୍ଷରେ ଯାଜପୁରକୁ ବଡ଼ ଭେଟି। ପୂର୍ବ ଗୌରବ ଫେରି ପାଇବ ଶିଳ୍ପନଗରୀ କଳିଙ୍ଗନଗର। ଜିଲ୍ଲାରେ ନୂଆ ଶିଳ୍ପ କରିଡର ଲାଗି ପଡ଼ିଛି ମୂଳଦୁଆ। ଓଡ଼ିଶାରେ ବିଜେପି ସରକାର ଗଠନକୁ ବର୍ଷେ। ରାଜ୍ୟର ବିକାଶ ଲାଗି ସ୍ୱାସ୍ଥ୍ୟ, ଶିକ୍ଷା, କୃଷିଠାରୁ ନେଇ ବିଭିନ୍ନ କ୍ଷେତ୍ର ଉପରେ କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର। ଏସବୁ ମଧ୍ୟରେ ଶିଳ୍ପକ୍ଷେତ୍ର ଉପରେ ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ବିଶେଷ ଗୁରୁତ୍ୱ ଦେଉଛନ୍ତି। 2036 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ 100 ବର୍ଷ ପୂରିବାକୁ ଯାଉଛି। ଏହି ଅବଧି ମଧ୍ୟରେ ଓଡ଼ିଶାକୁ ଏକ ଶିଳ୍ପ ସମୃଦ୍ଧ ରାଜ୍ୟ ଭାବେ ଗଢ଼ି ତୋଳିବାକୁ ଭିଜନ ରଖାଯାଇଛି। ଏହି ଲକ୍ଷ୍ୟ ପୂରଣର ଆଗାମୀ ଦିନରେ ସାରଥୀ ହେବ ଯାଜପୁର ଜିଲ୍ଲା। ନୂଆ ସରକାରରେ ପୁଣି ଥରେ କଳିଙ୍ଗନଗରକୁ ଶିଳ୍ପ ଫେରିବାର ସମ୍ଭାବନା ଉଜ୍ଜ୍ୱଳ ହୋଇଛି। ଗତ ମେ 22 ତାରିଖରେ କଳିଙ୍ଗନଗରରେ ଚାରୋଟି ବୃହତ୍ ଶିଳ୍ପର ଉଦ୍ଘାଟନ କରିବା ସହ 20ଟି ବଡ଼ ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିରେ ମୋଟ 1,14,993 କୋଟି ପୁଞ୍ଜି ନିବେଶ ହେବ। ପାଖାପାଖି 35,838 ନୂତନ ନିଯୁକ୍ତି ସୃଷ୍ଟି ହୋଇପାରିବ।
ସବୁଠାରୁ ବହୁତ ବଡ଼ ଶିଳ୍ପର ହବ୍ ଆଜି ହେବା ପାଇଁ ଯାଉଛି। କେବଳ ଓଡ଼ିଶାର ନୁହଁ, ଭାରତ ବର୍ଷର ଏକ ଚର୍ଚ୍ଚିତ ଜାଗା ଇଏ କଳିଙ୍ଗନଗର ଶିଳ୍ପର ହବ୍ ଆଜି ହେବା ପାଇଁ ଯାଉଛି, ଷ୍ଟିଲ୍ର ହବ୍ ହେବା ପାଇଁ ଯାଉଛି।
ମୋଟ ଉପରେ କହିବାକୁ ଗଲେ, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର 6 ମାସ ମଧ୍ୟରେ ଆମେ ପାଖାପାଖି 30ଟି ପ୍ରକଳ୍ପର ଉଦ୍ଘାଟନ ବା ଶିଳାନ୍ୟାସ କରିଛୁ, ଯାହାଦ୍ୱାରା ସମଗ୍ର ଓଡ଼ିଶାରେ 70,000ରୁ ଉର୍ଦ୍ଧ୍ୱ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଇଏ ଆମ ରାଜ୍ୟ ପାଇଁ ଏକ ବିଶାଳ ସଫଳତା।
ଟାଟା ଷ୍ଟିଲ୍ ଲିମିଟେଡ୍ର ନବକଳେବର। ଶିଳ୍ପ ମୁହାଁ ଓଡ଼ିଶା, ଫୋକସ୍ରେ ଯୁବବର୍ଗଙ୍କୁ ରୋଜଗାର। 5 ଏମ୍ଟିପିଏକୁ ବଢ଼ିଛି କଳିଙ୍ଗନଗର ଟାଟା ଷ୍ଟିଲ୍ ଲିମିଟେଡ୍ର କଳେବର। 47,599 କୋଟିର ଏ ପ୍ରକଳ୍ପରେ 4625 ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ ରହିଛି। ସେହିପରି ଜେଏସ୍ଏଲ୍ ଗ୍ରୁପରେ 470 କୋଟି ନିବେଶ ହୋଇ 550 ନିଯୁକ୍ତି ହେବ। ଜଟିଆ ଷ୍ଟିଲ୍ ଲିମିଟେଡ୍ରେ 220 କୋଟି ନିବେଶ ହୋଇ 325 ନିଯୁକ୍ତି ସୃଷ୍ଟି ହେବ। ଆବିସ୍ ଏକ୍ସପୋର୍ଟସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ରେ 161.57 କୋଟି ନିବେଶ ହୋଇ 850 ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ ରହିଛି।
ବର୍ତ୍ତମାନ ବଡ଼ ଖୁସିର କଥା ଯେ ଆମ ସରକାରଙ୍କ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଅନେକ ନୂତନ ଇନଭେଷ୍ଟମେଣ୍ଟ କଳିଙ୍ଗନଗରକୁ ଆସୁଛି ଏବଂ ଏହା ଫଳରେ ନିଶ୍ଚିତ ଭାବରେ ଆମର ଆଶା ଏବଂ ବିଶ୍ୱାସ ଯେ ରାଜ୍ୟର ଇକୋନୋମି ବଢ଼ିବ, ଦେଶର ଇକୋନୋମି ବଢ଼ିବ, ତା ସହିତ ସ୍ଥାନୀୟ ନିଯୁକ୍ତି ମଧ୍ୟ ବଢ଼ିବ ଏବଂ ସ୍ଥାନୀୟ ଇକୋନୋମି ମଧ୍ୟ ବଢ଼ିବ।
ବର୍ତ୍ତମାନ ସମସ୍ତଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇଛି। ବଡ଼ ବଡ଼ ମଲ୍ ମାନେ ଆସିଛନ୍ତି, ଫ୍ରାଞ୍ଚାଇଜ୍ ବଡ଼ ବଡ଼ ସବୁ ଷ୍ଟୋର ଆସୁଛନ୍ତି, ଶିକ୍ଷାନୁଷ୍ଠାନ ବହୁତ ଭଲ ଭଲ ଶିକ୍ଷାନୁଷ୍ଠାନ ବଢ଼ିଯାଇଛନ୍ତି, ଆସୁଛନ୍ତି ମଧ୍ୟ, ଦୈନିକ ଭଲ ଭଲ ପ୍ରୋଜେକ୍ଟ ଆସୁଛି।
ବିଗତ 24 ବର୍ଷର ବିଜେଡି ସରକାରରେ ଉଜୁଡ଼ି ଯାଇଥିଲା ଶିଳ୍ପନଗରୀ କୁହାଯାଉଥିବା କଳିଙ୍ଗନଗରର ସିରି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ପୁଞ୍ଜି ନିବେଶ ପ୍ରସ୍ତାବ ତ ଆସୁଥିଲା, ହେଲେ ଅଧାରେ ଅଟକୁଥିଲା ନିବେଶ। ନୂଆ ସରକାରରେ ପୁଣି କଳିଙ୍ଗନଗରକୁ ଶିଳ୍ପ ଫେରିବାର ସମ୍ଭାବନା ଉଜ୍ଜ୍ୱଳ ହୋଇଥିବା ବେଳେ ଏହାକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ତ ମୋଟାମୋଟି ଭାବରେ ଯାଜପୁର ହେଉଛି ଗୋଟାଏ ଶିଳ୍ପାଞ୍ଚଳ ଏବଂ ତାକୁ ଅଧିକରୁ ଅଧିକ କିଭଳି ଆଉ ମାନେ ସେଠି ଶିଳ୍ପ ଆଣିହେବ, ସେ ନେଇକରି ସରକାର ଚେଷ୍ଟା କରୁଛନ୍ତି ଏବଂ ନିକଟରେ ଆମେ ସମସ୍ତେ ଜାଣିଛେ।
ବିକଶିତ ଓଡ଼ିଶା ନିର୍ମାଣ ପାଇଁ ପରିକଳ୍ପନା କରିଛନ୍ତି ରାଜ୍ୟ ସରକାର। ଏହି ଭିଜନ 2036 ପାଇଁ ବୁଷ୍ଟର ଡୋଜ୍ ସଦୃଶ ହେବ ଶିଳ୍ପ କ୍ଷେତ୍ର। ଏଥିପାଇଁ ଆରମ୍ଭ ହୋଇଛି କାର୍ଯ୍ୟାନ୍ୱୟନ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଓ ଇନଭେଷ୍ଟର୍ସ ମିଟ୍ ଜରିଆରେ ଦେଶର ପ୍ରମୁଖ ଶିଳ୍ପ ସଂସ୍ଥାମାନେ ଏବେ ଓଡ଼ିଶା ଆଡ଼କୁ ମୁହାଁଇଛନ୍ତି। ଆଗାମୀ ଦିନରେ ଏହି ଶିଳ୍ପ ସ୍ୱପ୍ନ ବାସ୍ତବତାର ରୂପ ନେଉଛି କି ନାହିଁ ଦେଖିବାକୁ ବାକି। Bureau report, Kanak news.